ଘର
ଏବେ ତ ମା ପାଇଁ ରୁଟି କରିଦେଉଛି ଆଉ ଭଜା। ଆଉ ଆଜି ଜଲ୍ଦି ଜଲ୍ଦି କାମ ସାରିଲେ, ମାନେ ବହୁତ କାମ ଅଛି ଆଉ ମାର୍କେଟିଂ ଯିବାର ଅଛି। ସେଥିପାଇଁ ମା ପାଇଁ, ମାଆଙ୍କୁ ଆଗ ଭଜା ରୁଟି ଦେଇଦେବୁ, ତାପରେ ମାନେ ରୋଷେଇ ହେବ ବେଳା ପାଇଁ। ଆଉ ତାପରେ ମୁଁ ଏଠି ବାଇଗଣ ଆଉ ମାଆଙ୍କ ପାଇଁ ପୋଟଳ ଆଉ ପିଆଜ ମିଶେଇକି ଏକାଠି ଭାଜି ଦେଉଛି। ଆଉ ମା ରୁଟି ଦୁଇଟା ଖାଇବେ। ଆଉ ମା ତ ଗାଧେଇକି ଆସିଲେଣି, ତାଙ୍କୁ ରୁଟି ଦେଇ ସାରିଲା ପରେ ଯେଉଁ କାମ, ମୁଁ ବି ଚା ପିଇନି ଏପର୍ଯ୍ୟନ୍ତ, ପିଇବି ଚା। ଆଉ ଦେଖ, ଭଜା ହେଇଗଲା, ରୁଟି ବି ହେଇଗଲା ଏ ପାଖେ। ହେଇସାରିଲା ପରେ ମାଆଙ୍କୁ ଦେଇଦେବି। ମାନେ ରୁଟି ତ ହେଇସାରିଲାଣି ଆଉ ଏଠି ଭଜା ବି ହେଇ ଆସିଲାଣି, ସବୁ ଏବେ ରେଡ଼ି ହେଇଗଲା। ମାଆଙ୍କୁ ଏବେ ଖାଇବା ପାଇଁ ଦେଇଦେଉଛି। ଏବେ ମା ଗାଧେଇକି ଆସିକି ବସିଛନ୍ତି ଆଉ ମାଆଙ୍କ ପାଇଁ ରେଡ଼ି ହେଇଗଲା ଖାଇବା, ମାନେ ସକାଳର ଖାଇବା ମା ପାଇଁ ରେଡ଼ି। ଏବେ ମାଆକୁ ଜଲ୍ଦି ଦେଇଦେଉଛି। Hello, hi, Jay Jagannath. Welcome my YouTube channel Nidhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲ ଥିବେ। ଆଉ ମୋ ପରିବାର ବି ଭଲରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ଆଉ ଦିଦି ଆମର ଏଠି ମୋର ଡେଉଁଛି।
ଏକ୍ସରସାଇଜ କରୁଛି।
ଦିଦି ଆମର ଏକ୍ସରସାଇଜ କରୁଛି। ଆଉ ଆଜି ତ ମାର୍କେଟିଂ, ଆଜି ମାର୍କେଟିଂ ଯିବାର ଅଛି।
ତୁ ଯିବୁ?
ଆଉ ମାର୍କେଟିଂ ଯିବାର ଅଛି, କାହିଁକିନା ଆଉ କ'ଣ କ'ଣ ମାର୍କେଟିଂ କରିବି, ଆପଣମାନେ ମୋ ଭିଡ଼ିଓ ଦେଖିଥାନ୍ତି, ଏମିତି ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ସେଟା ଭାଙ୍ଗିବ, ଭାଙ୍ଗିବ। ଆଉ ହଁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ମାନେ ପହଞ୍ଚିଯିବ। ଆଉ କିଛି ତ ମୁଣ୍ଡ ମୁଣ୍ଡି କୁଣ୍ଡା ଯାଉନି, କାହିଁକିନା ବାପାଙ୍କର ବର୍ଷିକିଆ ହେବ ଗୁରୁବାର, ସେଥିପାଇଁ ପାଳନ କରାଯାଉଛି। 7 ଦିନ ପୂର୍ବରୁ ମାନେ ମୁଣ୍ଡ ମୁଣ୍ଡି କିଛି କୁଣ୍ଡା ଯିବନି। ଆଉ ସବୁ ରିଧି ଏବେ ଗାଧିକି ଆସିଲା, ମାନେ ସବୁ ଯିବୁ ମାର୍କେଟିଂ ପାଇଁ। ଆଉ ଏବେ ତ ମାଆଙ୍କୁ ରୁଟି ଭଜା କରିକି ଦେଇଦେଇଛି, ଆଉ ଭାତ ତ ହେଇଗଲାଣି। ଆଉ ନାନୀ ଉପମାକୁ ଡାଲମା କରୁଛନ୍ତି। ଆଉ ସମସ୍ତେ ଖାଇବେ ଆଉ ତାପରେ ଯିବୁ ସମସ୍ତେ ବାହାରିକି। ଆଉ ଟାଇମ୍ ତ ହେଇଗଲାଣି 11:20, କାହିଁକିନା ଆମର ତ ଏତେ ଶୀଘ୍ର କେହି ଭାତ ଖାଆନ୍ତିନି। ଯାହାହେଲେ ଟିଫିନ୍ ମାନେ ସକାଳୁ ଉପମା ହଉ, ମାନେ ରୁଟି ହଉ, ଯାହାହେଲେ ବି ଖାଇବେ। ତାପରେ ମୁଁ ଚା ପିଇ ସାରିଲିଣି ଥରେ, ଆଉ ଥରେ ଚା ପିଇବି। ବାବା ବି ପିଇବେ। କଇଁଚି ଧରନି, କଇଁଚି ଧରନି, କଇଁଚି ଧରନି। ବାଜିଲା, ବାଜିଲା ହାତ। କ'ଣ ପାଇଁ କଇଁଚି ଧରୁଛୁ? ଦେ କଇଁଚି ରଖ, କଇଁଚି ରଖ। ଦିଦି ବହୁତ ଦୁଷ୍ଟ ହେଉଛି। ସେ କ'ଣ ପାଇଁ ଡ୍ରେସ୍ ବାହାର କରିଦଉନି ବୋଲେ ଏମିତି ହେଉଛି। ହଁ, ଆମ ଭିଡ଼ିଓ ଏମିତି ଦେଖିଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ, ଆଉ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଗଲୁ ଆଉ କ'ଣ କଲୁ, କ'ଣ କ'ଣ ମାନେ ମାର୍କେଟିଂ କଲୁ। ଏବେ ତ ଘରେ ଅଛୁ, ଆଉ ଦେଖାଯିବ କ'ଣ କ'ଣ କିଣାଯିବ। ଆଉ ଆଜି ତ ଅଛି ସଣ୍ଡେ, କାହିଁକିନା ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟଟା କିଣି ଦିଆଯିବ, କାହିଁକିନା ସେମାନେ ସ୍କୁଲ ଯିବେ, ଆଉ କେବେ ଯାଇ ହେବନି। ସେଥିପାଇଁ ଆଜି ଆମେ ଯିବୁ। ରିଧିମା ଆମର ଏଠି କେମିତି ହେଉଛି ସେ ଖୋଜୁଛି, ସେ ପୁରା ସମସ୍ତଙ୍କୁ ଫାଷ୍ଟ ଇଏ ବାହାରିଲାଣି। ଆଉ ରିଧି ମାମା, କ'ଣ କରୁଛୁ? ଓ, ମୁଁ ରିଧି ମାମାକୁ ବାହାର କରିଦିଏ ଆଉ ଆମେ ବି ବାହାରିବୁ। ଆଉ ଏବେ ବାହାରିଲୁ ମାର୍କେଟିଂ ପାଇଁ। ତୋ ବାବା କିନ୍ତୁ ଆଖି କରୁଛନ୍ତି। ବାବା ଝିଅଙ୍କ ଗେଲ। ମାର୍କେଟିଂ ପାଇଁ ସମସ୍ତେ ବାହାରିଲୁ। ରିଧି ମାମା କେମିତି ଗେଲ କରୁଛି। ଚଳ, ଟିକେ ଗେଲ କରିଦେଲି ନା। ଶୁଣୁ, ବାବା ଭଲ ନା ମାମା ଭଲ?
ତୁଇ ଭଲ, ତୁଇ ଭଲ, ତୁଇ ଭଲ।
ବହୁତ ଚଲାକ ଅଛି।
ବହୁତ ଚଲାକ ଅଛି। ତୁ ଆସିବୁ ଘର।
ମୋ ଘରକୁ।
ତୁ ଆସୁଛୁ, ମୁଁ ଆସୁଛୁ ଘର ପ୍ରଧାନ। ହାଚକ ଚକ ହୁଣ୍ଡୁ, ହାଚକ ଚକ ହୁଣ୍ଡୁ, ଆଲେ ପିଲା ହାଚକ ହାଚକ ହାଇ ଚକ ଚକ ହୁଣ୍ଡୁ, ହାଇ ଚକ ଚକ ହୁଣ୍ଡୁ, ହାଇ ଚକ ଚକ।
ଆଜି ତ ରିଧିମା ବହୁତ ଖୁସି, ମାନେ ମାର୍କେଟିଂ କରିଯିବ ବୋଲି। ଦେଖ ସେ କେମିତି ଖେଳୁଛି। ଆଉ ସେ ମାର୍କେଟିଂ ଯିବ ବୋଲି ସମସ୍ତେ ଆମେ ବାହାରି ସାରିଲୁଣି। ଏବେ ଯିବୁ ସମସ୍ତେ ମାର୍କେଟିଂ। ଆଉ ରିଧିମା ତା ବାବା ପଛେ ପଛେ ସବୁବେଳେ ହେଉଛି। ତା ବାବା ଯୁଆଡ଼େ ଯାଉଛନ୍ତି, ସେ ସିଆଡ଼େ ଯାଉଛନ୍ତି। ତା ମାନେ ରିଧିର ବାବା ଯିବେ ବାଇକ୍ରେ, ଆମେ ତ ଯିବୁ କାର୍ରେ। ବହୁତ ବି ବର୍ଷା ହେଉଛି ବାହାରେ। ଆମେ ଚାଲିଲୁ ମାର୍କେଟିଂ ପାଇଁ। ମୁଁ ଯୋଉଠି ଗଲେ ପଛ ଯାଉଛି ଭାରି। ଆମେ ତ ଆସିକି ପହଞ୍ଚିଗଲୁ ଲୁଗା ଦୋକାନରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲୁଗା ବି ଅଛି, କଟନ୍, ମାନେ କଟନ୍ ଶାଢ଼ୀ, ମାନେ ବହୁତ ଭଲ ଅଛି। ଆଉ ସବୁ ତ ଲୁଗା ଅଛି, ଆମେ ତ ବେଶୀ କଟନ୍ ନେବୁ। ଦେଖ, କଟନ୍ ଲୁଗା ବହୁତ ସୁନ୍ଦର ଅଛି, ମାନେ ତା କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ମା କହିଥିଲା ମାନେ ଆଣିଦେବା ପାଇଁ ମୋ ମା, ଆଉ ତା ପାଇଁ ମୁଁ ଦେଖୁଛି, ଦେଖି ଯେଉଁଟା ବି ଭଲ ଲାଗିବ ସେଇଟା ଧରିକି ଯିବି। ଦେଖିବା କେମିତି ଲାଗୁଛି। ଆଉ ବହୁତ ପ୍ଲେନ୍ ଅଛି, ଆଉ କିଛି ଷ୍ଟୋନ୍ ଫୋନ୍ କିଛି ନାହିଁ। ଆଉ ଏଠି ବି ମାନେ ସବୁ ଅଛି କଟନ୍, ମାନେ ବହୁତ ଭଲ ଲୁଗା ଗୁଡ଼ା ଅଛି। ଆଉ ଆମର ତ ଯେଉଁଠି ଗଲେ ଏମାନଙ୍କର ଖେଳ ଚାଲିଲା। ଆଉ ଆମେ ତ କଟନ୍ ଲୁଗା ସବୁ ଏବେ ବାଛି ନେବୁ। ଆଉ ବହୁତ ବି ମାନେ ଅଛି କଟନ୍ ଲୁଗା, 50ଟା ନେବୁ। ରିଧି ଦେଖ ସେ କେମିତି ଖେଳୁଛି। ଆଜି ମୋର ରିଧି ମାମା ସବୁ ବାଛିଦେବ ଲୁଗା। ସେ ଦେଖ କେମିତି ଦେଖୁଛି। ରିଧି ଆମର ସବୁ ଲୁଗା ସେ କଟନ୍ ବାଛିଦେବ। ସବୁ ଥଳେଇ ସାରିଲାଣି ଆସିଲା ବେଳୁ। ଆଉ ଆମ ପୁଣ୍ଡୁ ବାବୁ ବି ଦେଖୁଛନ୍ତି ଲୁଗା। ଦେଖନ୍ତୁ, ସେମାନେ ସବୁ ଚଏସ୍ କରିବେ ମାନେ କେମିତି କଲର୍ ସବୁ। ଆଉ ଦେଖ, ଏଠି ବହୁତ ହି ବଢ଼ିଆ, ମାନେ କଟନ୍ ଶାଢ଼ୀ ବହୁତ କଲର୍ ଭଲ ଅଛି। ଆମେ ତ ସବୁ ବାଛି ନେଉଛୁ ଏବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ଅଛି। ଆଉ ଆମେ ବିକେ, ମାନେ ବିକେର କଟନ୍ ଶାଢ଼ୀଟା ନେବୁ। ମାନେ ବହୁତ ମାନେ ପତଳା ଆସେ। ଆଜିକାଲି ତ କେହି ମୋଟା ପିନ୍ଧିବା ପାଇଁ ଭଲ ପାଉନାହାନ୍ତି, କିନ୍ତୁ ମାନେ କଟନ୍ ହାଲକା ଯେଉଁଟା ଲାଗିବ, ସେଥିପାଇଁ ଆମେ ଏଇଟା ନେବୁ ବିକେର।
ରେଶ୍ମା ବେଶୀ ବାଛିଥିଲା, ଗୋଟେ ବାଛିଛି। ଆଉ ତମର କିଛି କଣା ନଥିଲା ନାଇଁ?
ଏବେ ତ କଟନ୍ ଶାଢ଼ୀ ସରିଗଲା କିଣିବା। ଆଉ ଏବେ ଆସିଲୁ ମାନେ ଶିବସାଗର ହୋଟେଲରେ, ମାନେ ଖାଇବୁ। ଆଉ ଖାଇବା ଟାଇମ୍ ବି ହେଇଗଲା। ଆଉ ଛୁଆମାନେ ତ ମସଲା ପାମ୍ପଡ଼ ଏଠି ଖାଉଛନ୍ତି, ଆମେ ବି ଖାଇବୁ। ଛୁଆମାନଙ୍କୁ ଆଗ ଦିଆଯାଇଛି, ସେମାନେ ସେଥିପାଇଁ ଆଗ ଖାଉଛନ୍ତି। ଆଉ ଦେଖନ୍ତୁ, ମସଲା ପାମ୍ପଡ଼ ବହୁତ ଭଲ ହେଇଛି। ଆଉ ରିଦ୍ଧିମା ଆମର କେମିତି ଖାଉଛି। ଆମ ପାଇଁ ଆସିଗଲା ଏବେ ମସଲା ପାମ୍ପଡ଼। ଆଉ ଦେଖ, ମାନେ ମସଲା ପାମ୍ପଡ଼ ବହୁତ ଟେଷ୍ଟି ମାନେ ଅଛି, କିନ୍ତୁ ନାନୀ ସେ ପୁରା କାନ୍ଦି ସାରିଲେଣି। ମାନେ ଆମ ନାନୀ କାନ୍ଦି ସାରିଲେଣି, ମାନେ ସେ ଖାଇକି ଜମା ବି ରାଗ ଖାଆନ୍ତିନି, ମାନେ ମୋ ଦେଢ଼। ଏବେ ତ ଖାଇବା ଆସିଗଲା, କାହିଁକିନା ମୁଁ ଜାଣିପାରିନି, ମୋବାଇଲଟା ଉଲ୍ଟା ଧରି ପକେଇଥିଲି, ସେଥିପାଇଁ ମାନେ ଏମିତି ଆସିଛି ଭାରି। ଆଉ ଉଲ୍ଟା ତ ଏମିତି ଆସିଛି ଭାରି। ଆଉ ତାପରେ ମୁଁ କହିଲି ଦେଇଦେଇଛି ମଝିରେ ମଝିରେ ଟିକେ। ଆଉ ଆଜି ମୁଁ ରୁଟି ଭାତ ସବୁ ହେଇଛି, କିନ୍ତୁ ମୁଁ ଭାତ ଖାଇବିନି, ମୁଁ ରୁଟି ଖାଇବି। ଆଉ କାହିଁକି ନା ମୁଁ ଘରେ ଭାତ ଖାଇକି ଆମେ ଆସିଥିଲୁ, ଆଉ ରୁଟିଟା ଖାଇଦେବୁ, କାହିଁକିନା ବର୍ଷା ବି ହେଉଛି ବାହାରେ ବହୁତ ଜୋରରେ। ଆଉ ରୁଟିଟା ଖାଇଲେ ହିଁ ଭଲ ଲାଗିବ। ଆଉ ଏବେ ସମସ୍ତେ ମିଶିକି ଖାଇଦେବୁ, ଛୁଆମାନେ ମିଶିକି। ଛୁଆମାନଙ୍କର ମସ୍ତି ଚାଲିଛି, ସେମାନେ ତ ଖାଇବାରେ ଧୁରନ୍ଧର, ଆଉ ମାନେ ତାଙ୍କର ପୁରା ମଜା ବହୁତ ହେଉଛି, ମସ୍ତି ହେଉଛି ଭଲ। ରିଧିମା ବି ମୋର ଭୋକ କଲାଣି କେତେବେଳୁ କହୁଥିଲା, କିନ୍ତୁ ସେ ଏବେ ଖାଉଛି ଏବେ।
ଆଉ ନାହିଁ ଏପଟେ, ଆଉ ଖାଇହେବନି।
ରିଧି ତ ଖାଉଛି। ରିଧିକୁ ବହୁତ ଜୋରରେ ମାନେ ଭୋକ କଲାଣି ସେ କହୁଥିଲେ, ଏବେ ଖାଉଛି ରିଧି, ମାନେ ନିଜ ହାତରେ ବି ଖାଉଛି। ଘରେ ହେଲେ ଜିଦି କରିବ ନାହିଁ ଖୋଇଦିଅ ବୋଲି, କିନ୍ତୁ ନିଜେ ଖାଉଛି। ଆଉ ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଏମିତି। ନାନୀ ପୁରା କାନ୍ଦିକି ତାଙ୍କ ନାକରୁ ପୁରା ପାଣି ବାହାରି ସାରିଲାଣି। ଦେଖ, ସେ ବହୁତ ଜୋର ମାନେ ରାଗ ଜମା ଖାଆନ୍ତିନି, ଅଳ୍ପ ରାଗ ହେଇଛି। ଏବେ ଆସିଗଲୁ ବ୍ଲାଉଜ ସେଣ୍ଟର, କାହିଁକି ନା ନାନୀର ମାନେ ନେବାର ଅଛି ବ୍ଲାଉଜ। ଆଉ ନାନୀ ଏଠି ଚଏସ୍ କରୁଛନ୍ତି କେଉଁଟା ନେବେ। ପୁଣି ଆସିଗଲୁ ମାନେ ଲୁଗା ଦୋକାନ ମୋଦି କଲେକ୍ସନ୍। ଆଉ ଏଠି ମାନେ ଶାଢ଼ୀ ନେବାର ଅଛି, ଆଉ ଛୁଆମାନଙ୍କର ଡ୍ରେସ୍ ବି କିଣିବାର ଅଛି।
ଏବେ ଚଏସ୍ କରୁ ଛୁଆମାନଙ୍କର। ଦେଖି ଭଲ ଲାଗୁଛି ନା ଏଇଟା?
ସେ ତା କରିକି ଯାଉ ଟାଣି।
ଦେଖ, ରିଧି ମାମା ଟିଫିନ୍ ବକ୍ସ ନେବା ପାଇଁ ରଖିଦେଉନି। ସେ ଯେଉଁଠି ଗଲେ ଦେଖିଲା ମାନେ ଖାଲି ଟିଫିନ୍ ବକ୍ସ, ୱାଟର୍ ବୋତଲ, କିନ୍ତୁ ଘରେ ଭର୍ତ୍ତି ପୁରା। ଦେଖ, ସେ ରିଧି ଦେଖୁଛି କେମିତି ମାନେ ସବୁ ନେବ ବୋଲି ଜିଦ୍ଦି କରୁଛି, କିନ୍ତୁ ମୁଁ ମନା କରୁଛି। କିନ୍ତୁ ମାନେ ଏତେ ଟିଫିନ୍ ବକ୍ସ ଘରେ ଅଛି, କିନ୍ତୁ ସେ ଏଇ ବର୍ଷ ଯାଇଛି ହେଲେ ତାର ଚାରିଟା ନା ପାଞ୍ଚଟା ଟିଫିନ୍ ବକ୍ସ ହେଲାଣି। ଆଉ ଦେଖନ୍ତୁ, ସେ ତାର ଚଏସ୍ କରୁଛି ସେ କେଉଁଟା ନେବ ବୋଲି, ଆଉ ୱାଟର୍ ବୋତଲ ବି ଖୋଜୁଛି କେଉଁଟା ନେବ।
ଲେମନ
ଯାଅ ଆଣ, କ'ଣ ପିଇବ ଆଣ ଜଲ୍ଦି। ଲେମନ୍ ପିଇବ, ଭଲ ଲାଗୁଛି।
ଏବେ ଆମ ଛୁଆମାନେ ଏଠି ଲେମନ୍ ଟି ପିଉଛନ୍ତି। ଦେଖ, ରିଧି ମାମା ବି ଛାଡ଼ୁନି, ସମସ୍ତେ ପିଉଛନ୍ତି। ଆମକୁ ଦେଲେ ଆଣିକି, ଏମାନେ ବି ରଖିଦେଲେ ନାହିଁ, ଆମେ ବି ପିଇବୁ। ସମସ୍ତେ ମିଶିକି ପିଉଛନ୍ତି। ବର୍ଷା ପାଗରେ ଢକ୍ ଢକ୍ କରିକି ଦେଖ କେମିତି ପିଉଛନ୍ତି। ଆଉ ରିଧି ମାମା ଆମର ବୁଲି ବୁଲି ପିଉଛି।